ମହଙ୍ଗା ପଡ଼ିବ ନବୀନ ଙ୍କୁ ଟାର୍ଗେଟ। ନବୀନ ଙ୍କୁ ଟାର୍ଗେଟ ସହିବେତ ଓଡିଆ? ନବୀନ ପଟ୍ଟନାୟକଙ୍କୁ ଗିରଫ କର, ଗୃହର ନିୟମ ଭାଙ୍ଗିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ, ଏଥିପାଇଁ ତାଙ୍କୁ ଗିରଫ କରାଯିବା କଥା, ଏମିତି ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଂଗ। ମନ୍ତ୍ରୀଙ୍କ ଏପରି ଦାବିକୁ ବି ସମର୍ଥନ କରିଛନ୍ତି ଦଳର ଅନ୍ୟ ସଦସ୍ୟମାନେ। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତୁମ୍ଭି ତୋଫାନ। ସରକାରଙ୍କ ଏପରି ଦାବିକୁ ନେଇ ଗର୍ଜିଛି ବିଜେଡି। ଏପରି କହି ନୂଆ ସରକାର ତାଙ୍କ ଅନଭିଜ୍ଞତାର ପରିଚୟ ଦେଇଛନ୍ତି ବୋଲି କହିଛି ବିଜୁ ଜନତା ଦଳ। ମୋହନ ସରକାରଙ୍କ ପ୍ରଥମ ଅଧିବେଶନର ଆରମ୍ଭରୁ ଦେଖାଦେଇଛି ଏଭଳି ବିଭ୍ରାଟ। ରାଜ୍ୟପାଳଙ୍କ ପୁଅ ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ଆକ୍ରମଣ ଘଟଣାକୁ ଜୋରଦାର ବିରୋଧ କରିଥିଲା ବିଜେଡି। ଓଡ଼ିଆ ଅସ୍ମିତା କଥା କହି ବିଜେପିକୁ ଟାର୍ଗେଟ କରିଥିଲା ବିଜେଡି। ଗୃହରେ ରାଜ୍ୟପାଳ ଅଭିଭାଷଣ ଦେବା ସମୟରେ ଆସନରୁ ଉଠି ଚାଲି ଆସିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଦ୍ୱିତୀୟ ଦିନରେ ଏହାକୁ ଇସ୍ୟୁ କରିଛି ବିଜେପି। ଏପରି କରି ନବୀନ ପଟ୍ଟନାୟକ ଗୃହର ନିୟମ ଭାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଂଗ। ମଙ୍ଗଳବାର ଉଭୟ ବିଜେଡି ଓ ବିଜେପି ଏହାକୁ ନେଇ ଗୃହରେ ହଟ୍ଟଗୋଳ କରୁଥିବା ବେଳେ ନବୀନଙ୍କ ଗିରଫ ଦାବି କରିଥିଲେ ମନ୍ତ୍ରୀ ମୁକେଶ ମହାଲିଂଗ। କ୍ରୀଡ଼ା ଓ ଯୁବସେବା ବିଭାଗ ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଏହାକୁ ସମର୍ଥନ କରି ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ପ୍ରକାର ଅନୁଶାସନହୀନତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ ମନ୍ତବ୍ୟ ଦେଇଛନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂସଦୀୟ ପ୍ରକ୍ରିୟାରେ ସ୍ପଷ୍ଟ ଉଲ୍ଲେଖ ଥିବା ସେ କହିଛନ୍ତି। ନବୀନଙ୍କ ଗିରଫ ଦାବି ନୂଆ ସରକାରଙ୍କ ଅନଭିଜ୍ଞତାର ପରିଚୟ ନା ସଂସଦୀୟ ପ୍ରକ୍ରିୟା, ତାହା ଏଠି ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ଏଠି 4.5 କୋଟି ଓଡ଼ିଆଙ୍କ ସ୍ୱାଭିମାନକୁ ନେଇ। 24 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ବେଳେ ନବୀନ ପଟ୍ଟନାୟକ ଆଜି କ୍ଷମତାରୁ ଓହରି ହେଇଯାଇଛନ୍ତି ସତ, ହେଲେ ଓଡ଼ିଶାବାସୀଙ୍କ ହୃଦୟରୁ ଓହ୍ଲାଇ ନାହାନ୍ତି ନବୀନ। ଆଜି ବି ପ୍ରତିଟି ଓଡ଼ିଆଙ୍କର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ। ଯେଉଁଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ସେଦିନ ଓଡ଼ିଶାବାସୀଙ୍କ ଭାବପ୍ରବଣତାକୁ ସମସ୍ତେ ଦେଖିଛନ୍ତି। ସେ ଦୃଶ୍ୟ କେଉଁଠି ନା କେଉଁଠି ସମସ୍ତଙ୍କୁ ଉଦାସ କରିଦେଇଥିଲା। 2024 ନିର୍ବାଚନରୁ ଗୋଟିଏ କଥା ସମସ୍ତେ ହୃଦବୋଧ କରିଛନ୍ତି, ବିଜେଡି ହାରିଛି କିନ୍ତୁ ନବୀନ ହାରିନାହାନ୍ତି। ତେଣୁ ତାଙ୍କୁ ଗିରଫ କରିବା କଥା ତ ଛାଡ଼, ଏପରି ଦାବିକୁ ଲୋକେ ଗ୍ରହଣ କରିବେ ତ? ନବୀନଙ୍କୁ ଟାର୍ଗେଟ କରିବା ନୂଆ ସରକାର ପାଇଁ ବୁମରାଙ୍ଗ ହୋଇଯିବନି ତ? ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।